ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ, ତୋ ସିନ୍ଥିରେ ମୋ ସିନ୍ଦୁର ଝଟକୁ ଏମିତି।
ମୁଁ ତୋ ସାବିତ୍ରୀ, ମୁଁ ତୋ ସାବିତ୍ରୀ, ମୋ ସିନ୍ଥିରେ ତୋ ସିନ୍ଦୁର ଝଟକୁ ଏମିତି।
ସାବିତ୍ରୀ ଉପଲକ୍ଷେ ମୁକ୍ତିଲାଭ କରିଛି ମୁଁ ତୋ ସାବିତ୍ରୀର ମ୍ୟୁଜିକ୍ ଭିଡ଼ିଓ। ପ୍ରିୟା ମ୍ୟୁଜିକ୍ ବ୍ୟାନରର ଏକ ନୂଆ ପରିକଳ୍ପନାରେ ମୁକ୍ତିଲାଭ କରିଛି ଏହି ମ୍ୟୁଜିକ୍ ଭିଡ଼ିଓ। ଏହି ଅବସରରେ ଅଲିଉଡର ଅନେକ ପୁରୁଖା ଅଭିନେତା ଅଭିନେତ୍ରୀ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଅଭିନେତା ତଥା ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ପ୍ରଯୋଜକ ସଚିକାନ୍ତ ଜେନା, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ମ୍ୟୁଜିକ୍ ଭିଡ଼ିଓ ନିର୍ଦ୍ଦେଶକ ମଣ୍ଟୁ ଜେନା, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଲାଇନ୍ ପ୍ରଡ୍ୟୁସର ଅମର ମହାପାତ୍ରଙ୍କ ସମେତ ପ୍ରଯୋଜକ ରିଙ୍କୁ ପ୍ରଧାନ ଏବଂ ପ୍ରିୟା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରିୟା ମ୍ୟୁଜିକ୍ରେ ଆଜି ରିଲିଜ୍ ହେଇଛି ତୁ ମୋ ସାବିତ୍ରୀ। ଗୀତ ଅଲରେଡ଼ି ଇନଷ୍ଟାଗ୍ରାମରେ ଅଲ୍ ଇଣ୍ଡିଆ 32 ଟ୍ରେଣ୍ଡିଂ କରୁଛି। ପିଣ୍ଟୁ ଦାସ ଏହାର କମ୍ପୋଜିସନ୍ କରିଛନ୍ତି, ପି ଶାରଦା ଲେଖିଛନ୍ତି, ହ୍ୟୁମାନ ସାଗର ଏବଂ ମୁଁ ଗାଇଛୁ ଗୀତଟିକୁ। ପ୍ରିୟା ଭାଉଜ ଏବଂ ଭାଇ ଜଣ ଯାକ ଫିଚର କରିଛନ୍ତି, ମଣ୍ଟୁ ଭାଇ ୟାର ଡିରେକ୍ସନ୍ ଦେଇଛନ୍ତି। ବହୁତ ହି ଭଲ ଲାଗିଲା ମୋତେ ଭିଡ଼ିଓ ଦେଖିକି। କାଲି ସାବିତ୍ରୀ ବ୍ରତ, ତ ଆଶା କରିବି ଆପଣମାନଙ୍କୁ ଏ ଗୀତଟି ଆପଣମାନଙ୍କର ସ୍ପେଶାଲ ଡେରେ ଆଉ ଟିକେ ଆପଣ ମାନେ ପ୍ରତ୍ୟେକ କପଲଙ୍କର ରିଲେସନକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବ। ସମସ୍ତେ ରିଲ୍ସ ବନେଇବେ, ଭଲ ପାଇବା ଦେବେ, ଯାଇକି ପ୍ରିୟା ମ୍ୟୁଜିକ୍ରେ ତୁ ମୋ ସାବିତ୍ରୀ ଦେଖିବେ।
ମ୍ୟୁଜିକ୍ ଭିଡ଼ିଓଟି ଦେଖିଲି ତୁ ମୋ ସାବିତ୍ରୀ, ବହୁତ ଭଲ ଲାଗିଲା। ସାବିତ୍ରୀ ଉପଲକ୍ଷେ ସାବିତ୍ରୀ ଘଟଣାକୁ ନେଇକରି ଆମ ଓଡ଼ିଆ ସମସ୍ତଙ୍କ ମାନସିକତାରେ, ସବୁ ପରିବାର ମାନସିକତାରେ, ପ୍ରଭୁ ସ୍ତ୍ରୀ ଲୋକ ସ୍ୱାମୀ ସମସ୍ତଙ୍କ ପରିବାର ମାନସିକତାରେ ସାବିତ୍ରୀ ଏକ ପବିତ୍ର ଦିନ। ସାବିତ୍ରୀ ଘଟଣାକୁ ନେଇକି ସୁନ୍ଦର ଗୀତଟିଏ ସଂଯୋଜନା ହେଇଛି। ମ୍ୟୁଜିକ୍ ବହୁତ ଭଲ ହେଇଛି, ଲିରିକ୍ସ ବହୁତ ଭଲ ଅଛି, କୋରିଓ ଭଲ ଅଛି। ବିଶେଷ କରି ପ୍ରଯୋଜକ ପ୍ରଯୋଜିକା ଯେଉଁ ଦୁଇ ଜଣ ଅଭିନୟ କଲେ, ତାଙ୍କ ଅଭିନୟ ଦେଖିଲି ବାସ୍ତବବାଦୀ ଅଭିନୟ ଲାଗିଲା। Very real acting, natural, professional actor ମାନେ ଯେମିତି ଆକ୍ଟିଂ କରନ୍ତି, ତାଙ୍କ ଅଭିନୟ ଭଲ ଲାଗିଲା। ଆଉ କୌଣସି ସେ କାର୍ପଣ୍ୟ କରିନାହାନ୍ତି ଏ ମ୍ୟୁଜିକ୍ ଭିଡ଼ିଓଟି ବନେଇବା ପାଇଁ। ସବୁ ଦୃଷ୍ଟିରୁ ବହୁତ ଭଲ ହେଇଛି।
ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ପ୍ରଡ୍ୟୁସର ମହୋଦୟ ମହୋଦୟାଙ୍କୁ, ମୋତେ ସୁଯୋଗ ଦେଇଛନ୍ତି। ତ ସବୁବେଳେ ମୋ ପ୍ରଚେଷ୍ଟା ଥାଏ, କାହାଣୀ ଯାହା ହଉ, କାହାଣୀ ସହିତ ମୋତେ ଯିବାକୁ ପଡ଼ିଥାଏ ଏବଂ ଫିଲ୍ମରେ ଗୋଟେ ଭଲ ଗୀତ ହେବା ଆବଶ୍ୟକ, ତା ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବା ଦରକାର। ଯେତେ ଟ୍ରେଣ୍ଡିଂ କଲେ ବି ସୁଦ୍ଧା ଯେମିତି ଗୀତରେ ମେଲୋଡ଼ି କମିବ ନାହିଁ, ସେଥିପାଇଁ ବହୁତ ଚେଷ୍ଟା ଆମର ଜାରି ରହିଥାଏ। ଆଉ ଏ କଥା ମୁଁ ପ୍ରଥମ ଥର ପାଇଁ ରାଜେନ୍ଦ୍ର ବାବୁଙ୍କ ସହିତ ମୁଁ ଫିଲ୍ମ କରୁଛି।
ଏହି ମ୍ୟୁଜିକ୍ ଭିଡ଼ିଓକୁ ପ୍ରଯୋଜନା କରିଛନ୍ତି ରିଙ୍କୁ ପ୍ରଧାନ ଓ ପ୍ରିୟା ପ୍ରଧାନ। ନିର୍ଦ୍ଦେଶନା ଦେଇଛନ୍ତି ମଣ୍ଟୁ ଜେନା। ରିଙ୍କୁ ପ୍ରଧାନ, ପ୍ରିୟା ପ୍ରଧାନ, ଅମର ମହାପାତ୍ର, ରାହୁଲ ରଙ୍ଗିଲା, ବୁଲ୍ଟି, ଶୁଭସ୍ମିତା ଏବଂ ସୁଇଟିଙ୍କ ଭଳି ନୂଆ କଳାକାର ଏହି ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିଛନ୍ତି। ସେହିପରି ଗୀତ ରଚନା କରିଛନ୍ତି ପି ଶାରଦା, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପିଣ୍ଟୁ ଦାସ ଏବଂ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଅନ୍ତରା ଚକ୍ରବର୍ତ୍ତୀ। ମ୍ୟୁଜିକ୍ ଭିଡ଼ିଓର ଶୁଭମୁକ୍ତି ପରେ ପ୍ରିୟା ମ୍ୟୁଜିକ୍ ପ୍ରଡକ୍ସନ୍ ବ୍ୟାନରରେ ଆସିବାକୁ ଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ଘୋଷଣା କରାଯାଇଥିଲା, ଯାହାର ନିର୍ଦ୍ଦେଶନା ରାଜେନ୍ଦ୍ର ମହନ୍ତ, ସଙ୍ଗୀତ ବୈଦ୍ୟନାଥ ଦାସ, ନୃତ୍ୟରେ ମଣ୍ଟୁ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି।
ଫାର୍ଷ୍ଟ ଅଫ୍ ଜୟ ଜଗନ୍ନାଥ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିୟା ମ୍ୟୁଜିକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏ ମ୍ୟୁଜିକ୍ ଭିଡ଼ିଓଟା ମୁଁ କଲି ଆଣ୍ଡ ବହୁତ ବଢ଼ିଆ ହେଇଛି ଆଉ କାମ ବି ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ପ୍ଲିଜ୍ ଆପଣମାନେ ସମସ୍ତେ ଏହାକୁ ଦେଖିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଲାଗିଲାନି ଯେ କି ସେ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍ କରୁଛନ୍ତି, ନ୍ୟାଚୁରାଲ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା କାମ କରିବା।
ବହୁତ ଖୁସି ଲାଗୁଛି, ଯାହା ହଉ ବହୁତ ଦିନ ୟୁଟ୍ୟୁବରେ କାମ କଲା ପରେ ଗୋଟେ ବଡ଼ ପରଦାରେ ଗୋଟେ ମୁହଁ ଦେଖିବା ପାଇଁ ସୁଯୋଗ ମିଳିଛି। ମୋତେ ଅମର ଭାଇ କିଛି କହିନଥିଲେ, ମୋତେ କହିଲେ କି ଆସ, ଗୋଟେ ସରପ୍ରାଇଜ୍ ଅଛି। ମୁଁ ଆସିଲା ପରେ ମୁଁ ଭାବିଲି କି ଆମର ଯେଉଁ ଗୀତ ରିଲିଜ୍ ହେଇଛି ତୁ ମୋ ସାବିତ୍ରୀ ଗୀତର ପ୍ରମୋସନ୍, ତା ସହିତ ଫିଲ୍ମର ପ୍ରମୋସନ୍ ଯେତେବେଳେ କହିଲେ, ଅମର ଯେତେବେଳେ ନାଁ ନେଲେ, ମୋତେ ଖୁସି ଲାଗିଲା। ଯାହା ଗୋଟେ ଫିଲ୍ମ ମୋତେ ମିଳିଛି, ସୁଯୋଗ ମିଳିଛି। ଆଉ ମୋତେ ଯେଉଁ ବି କ୍ୟାରେକ୍ଟର ମିଳୁ, ମୁଁ ତାକୁ ଭଲସେ ଲିଭିବାକୁ ଚେଷ୍ଟା କରିବି। ଆଉ ମୋ ସହିତ ମୋ ସାଥୀ କମେଡ଼ିଆନ୍ ବି ନିତୁ ଭାଇ ଅଛନ୍ତି, ଅମର ଭାଇ ବି ଅଛନ୍ତି, ଆଉ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯାହାକୁ ମୁଁ ଟିଭି ପରଦାରେ ଦେଖୁଥିଲି, ଫିଲ୍ମ ହଲ୍ରେ ଦେଖୁଥିଲି, ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଛି। ନିଜକୁ ବହୁତ ଖୁସି ମନେ କରୁଛି।
ନିଶ୍ଚିତ ମ୍ୟୁଜିକ୍। ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ତ ମୋ ୱାଇଫ୍କି ସବୁବେଳେ ସବୁ ଟାଇମ୍ରେ ସରପ୍ରାଇଜ୍ ଦିଏ। ଆଜି ସାବିତ୍ରୀରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ କରିଛି। ତା ଦେହରେ ମାନେ ଆମେ ଅଲଗା ପିଲାମାନଙ୍କୁ ନେଇ କରିଥାନ୍ତୁ, ଆମେ ନିଜେ ସେ ସାବିତ୍ରୀ ଭିଡ଼ିଓରେ ନିଜେ ରୋଲ୍ କରିଛୁ ଆଉ ଏ ମ୍ୟୁଜିକ୍ ଭିଡ଼ିଓରେ ନିଜେ ରୋଲ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ମୋତେ ସେଥିରେ ପସନ୍ଦ ନୁହଁ, ସେ ରୋଲ୍ ଫୋଲ୍ ମୁଁ କରିବାକୁ ପସନ୍ଦ କରେନି। ହଁ, ନିଶ୍ଚିତ ମୋ ୱାଇଫ୍ ପାଇଁ ପସନ୍ଦ କଲି।
ଆଉ ସେମିତି କିଛି କାରଣ ନାହିଁ। ମୋତେ ବି ଟିକେ ପସନ୍ଦ ନୁହଁ ମ୍ୟୁଜିକ୍ ଭିଡ଼ିଓ କରିବା। ଆଉ ପ୍ରଥମ ଥର ମୋ ୱାଇଫ୍ ପାଇଁ ମୁଁ ଚୁଟି ଲଗେଇଛି।
ଚୁଟି ଲଗେଇଛି?
ହଁ, ସେ ଚୁଟିରେ ମୁଣ୍ଡଟାକୁ
ଏଇଟା ହଉଛି ତାଙ୍କର ଗୋଟେ ଷ୍ଟାଇଲଟା।
ଗୋଟେ ଷ୍ଟାଇଲ୍। ପ୍ରଥମ ଥର କରିଛି। ଆଉ ମୋର ତ ଇଚ୍ଛା ନାହିଁ, ଯେତେ ଯାହା ଭିଡ଼ ହଉଛି କ'ଣ କରିବା, ସବୁ ୱାଇଫ୍ ତ ଆଉ ଯାହା କହୁଛି କରିବାକୁ ପଡୁଛି।
ତ ଆଉ କହିବି କ'ଣ, ସତ୍ୟବାନ ତ ସବୁ କହିଦେଲେ ନା, ସେ ତ ଗିଫ୍ଟ ଦେଇଛନ୍ତି, ସତ୍ୟବାନ ମୋ ପାଖରେ ଅଛନ୍ତି, ତାଠୁ ତ ଅଧିକା ଜିନିଷ କିଛି
କାଲି ଆପଣଙ୍କ ପାଳି, ସାବିତ୍ରୀ କଣ ସବୁ ଭାଇଙ୍କ ପାଇଁ କରିବେ?
ନାଇଁ, ଯେମିତି ଘରେ ପୂଜା ପୂଜି ହୁଏ, ଆମ ନିଜର ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ହୁଏ, ପୂଜା ହୁଏ ଘରେ। ତାପରେ ମୁଁ ଘରେ ପୂଜା କରିସାରିକି ମନ୍ଦିରରେ ତାପରେ ସତ୍ୟବାନଙ୍କୁ ପୂଜା କରେ। ତ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଯାଉ, ବୁଲାବୁଲି କରୁ, ଲସି ଫସି ପିଉ, ବାସ୍ ସେତିକି, ଆଉ କିଛି ନାହିଁ। ତାପରେ ରାତି 12ଟା ବାଜିଲା ପରେ ସେ ମୋତେ ନେଇକି ଖୁଆଇ ଦିଅନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।